ବାତ୍ୟା ଦାନା ପାଇଁ 2024 ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ପରୀକ୍ଷା ସ୍ଥଗିତ ରହିବ। ଅକ୍ଟୋବର 27 ତାରିଖରେ ହେବାକୁ ଥିବା ଓସିଏସ୍ ପ୍ରିଲିମିନାରୀ ପରୀକ୍ଷାକୁ ବାତିଲ କରାଯାଇଛି। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆଗାମୀ 7 ଦିନ ମଧ୍ୟରେ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରାଯିବ। ପରୀକ୍ଷାର୍ଥୀମାନେ ଓପିଏସ୍ସିର ୱେବସାଇଟ୍କୁ ଯାଇ ନୂଆ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବେ। ଏନେଇ ପରୀକ୍ଷାର୍ଥୀ ଓପିଏସ୍ସି ୱେବସାଇଟ୍ରେ ବିସ୍ତୃତ ତଥ୍ୟ ହାସଲ କରିପାରିବେ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ଦାନା। ଏହା ଆଜି ରାତିରେ କିମ୍ବା 25 ତାରିଖ ସକାଳେ ଓଡ଼ିଶାର ଧାମରା ଓ ଭିତରକନିକା ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 100ରୁ 120 କିଲୋମିଟର ଯାଏ ରହିପାରେ।